ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆମେ ଏବେ ଜଷ୍ଟ ଏ ଯେଉଁ ଚାହା ଟିକେ ପିଉଛି, ଏ ବିସ୍କୁଟ ମାମା ଖାଉଛନ୍ତି, ବିସ୍କୁଟ। ଗାଣ୍ଠିଆ ଖାଉଛନ୍ତି। ଚାହାରେ କ'ଣ ଗାଣ୍ଠିଆ ଭଲ ଲାଗେ ନା କ'ଣ? ଟେଷ୍ଟି ଲାଗେ ନାଇଁ? ମୋତେ ଭଲ ଲାଗେନା, ମୁଁ ଟିକେ ଚାହା ପିଇଦେଲେ। ହଁ, ମାମା ପୁରା ଝଡ଼ିଗଲାଣି ଟିକେ, ଚାହା ଫା ପିଇକିରି ଝଡ଼ିଗଲାଣି। ଆପଣ ସବୁବେଳେ ଚାହା ପିଅନ୍ତୁ, ଝଡ଼ିଯିବେ। ହାଏ ଫ୍ରେଣ୍ଡ, ଚାଲନ୍ତୁ ଆମ ବାରିରେ କ'ଣ କ'ଣ ଲାଗିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ବାରିରେ କ'ଣ କ'ଣ ଲାଗିଛି। ଦେଖନ୍ତୁ, ହଳଦୀ ଗଛ, କଖାରୁ ଗଛ, ଦେଖନ୍ତୁ ହଳଦୀ, ପୋଇ ଗଛ। ଦେଖ ଜହ୍ନି ଗଛ, ଦେଖନ୍ତୁ ଜହ୍ନି ଆମର ହେଇଛି, ବୁଝିଲେ? ଜହ୍ନି ଆମର ହେଇଛି। ଦେଖନ୍ତୁ ଜହ୍ନି, ଦେଖନ୍ତୁ ଆମର କେତେ ଜହ୍ନି, ଦେଖନ୍ତୁ କି ସୁନ୍ଦର ଲାଗୁଛି ଜହ୍ନି ଗୁଡ଼ାକ, ଦେଖିଲେ? ଏଇ ହେଉଛି ସବୁ ଲାଗିଛି ବାଇଗଣ ଗଛରା, ବାଇଗଣ ହେଇନି। ଭେଣ୍ଡି ଦେଖନ୍ତୁ, ଭେଣ୍ଡି ବଢ଼ିଆ ଭେଣ୍ଡି ହେଉଛି। ଭେଣ୍ଡି ସକାଳେ ବୋଉ ଆସିକିରି ତୋଳି ଦେଇଛି ଭେଣ୍ଡି। ଦେଖନ୍ତୁ ଫ୍ରେଣ୍ଡ, ପୋଇ ଗଛ ଦେଖନ୍ତୁ।
ଛୁଇଁ ଭଲ ବହୁତ।
ଛୁଇଁ ଦେଖ, ଏଇଟା ସଜନା ଗଛ। ଏଇ ଗଛରେ ପ୍ରବଳ ଛୁଇଁ ହୁଏ। ଏ 12 ମାସ ଛୁଇଁ ଏଇଟା ହୁଏ। ଦେଖ ଦେଖ ଛୁଇଁ, ଛୁଇଁ ଭାରି ଟେଷ୍ଟି ଛୁଇଁ କିନ୍ତୁ। ଏଇଟା ଏଇ ସଜନା ଗଛଟା।
ଲଙ୍କା ଗଛ।
ଆମର ଦେଖନ୍ତୁ ଲଙ୍କା ଗଛ ଦେଖନ୍ତୁ। ଲଙ୍କା କି ରାଗ କି ବାସ୍ନା, ଏ ଲଙ୍କା କେଉଁଠି ପାଇବେନି। ଦେଖନ୍ତୁ ଲଙ୍କା ମାମା ତୋଳି ସାରିଲାଣି, ଖାଇବାକୁ ଭାରି ଟେଷ୍ଟ। ଦେଖନ୍ତୁ କାକୁଡ଼ି ଗଛ, କାକୁଡ଼ି ଟିକେ ଧରିଲେ ବଡ଼ ହେଲେ। ଏ ପୁଷି ଦୁଇଟାକ ସବୁବେଳେ ବୁଲିବେ, ସବୁବେଳେ ସେ ବୁଲି ଖେଳୁଥିବେ। ଆଉ ଫ୍ରେଣ୍ଡ ଦେଖନ୍ତୁ ଭଣ୍ଡା ଗଛ ଦେଖନ୍ତୁ,
ବହୁତ ଭଣ୍ଡା ଫଳିଛି,
ବହୁତ ଭଣ୍ଡା ଫଳିଛି, ତୋଳା ହେଇଯାଇଛି, ବହୁତ ଭଣ୍ଡା ଫଳେ ଏଇଟା। ଜହ୍ନି କେଡ଼େ ହେଇଛି ଜହ୍ନି, ଜଣା ପଡ଼ୁନି, ଲୁଚିକି ଅଛି। ବୋଉ ଦେଖିନି, ବୋଉ ଦେଖିଦେଲେ ସେ ନେଇ ସାରନ୍ତାଣି। ଫ୍ରେଣ୍ଡ ଆମର ଭଣ୍ଡା କେମିତି ହେଉଛି ଦେଖନ୍ତୁ, ପ୍ରବଳ ଭଣ୍ଡା ଏଠି ହୁଏ, ଆମେ ଖାଇପାରୁନୁ ଭଣ୍ଡା ଏତେ ହୁଏ ଯେ ଭଣ୍ଡା। ଏତେ ଭଣ୍ଡା ହୁଏ ଆମେ ଖାଇପାରୁନୁ।
ଉପରେ ଗୋଟେ ଜହ୍ନିଟା ହେଇଛି ବୋଲି ତାକୁ ପାରୁଛନ୍ତି। ଏମିତି ମଝିରେ ମଝିରେ ଗୋଟେ ଗୋଟେ ରହିଯାଉଛି, ବୁଢ଼ା ହେଇଯାଉଛି, ନଷ୍ଟ ହେଉଛି। ଭିଡ଼ିଓ ଆଣ।
ଏଇଠି ଥାଉ ନହେଲେ।
ହେଇଗଲେ ସେଟା ବୁଢ଼ା ହେଇଯିବ ରହିଲେ।
ତଳ ଯାଇ ପଳେଇଥିଲେ। ଏ ଗଛ ଦେଇ ମାଡ଼ିବ ଦେଖ। ଆରେ ଗଛ ମାଡ଼ିବ, ଗଛ ଚଢ଼ି ଚଢ଼ି। ଯିବ।
ସେମିତି।
ମା ଓଲା ନା ଏଇଠି ବ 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 ବ। ମାଟେ ଗେଲ କରିଦେ, ମାଟେ ଗେଲ କରିଦେ, ମାଟେ ଗେଲ କରିଦେ, ଗେଲ କରିଦେ।
ସୋ ଫ୍ରେଣ୍ଡସ୍, ତା ବାପା ମିଷ୍ଟିକି ଆଜି ଟିକେ ବେଶୀ ଗେହ୍ଲା କରୁଛନ୍ତି। ତ ଆଜି ଅଫିସ୍ କାମରେ 10 କି 15 ଦିନ ପାଇଁ ଯିବେ ଭବାନୀପାଟଣା। ତ ଝିଅ ଟିକେ ଫୁଲେଇ ହେଉଛି ତା ବାପା ପାଖରେ। ମିଷ୍ଟି ତା ମାମାକୁ ଯେତିକି ଭଲ ପାଏନି, ତା ପାପାକୁ ସେ ବହୁତ ଭଲ ପାଏ ଆଉ ଫୁଲେଇ ବି ବହୁତ ହୁଏ। ଆଉ ମିଷ୍ଟି ଯେତେବେଳେ ଯାହା କହେ, ତା ବାପା ସେଇଆ କରନ୍ତି, ତାକୁ ବହୁତ ଗେହ୍ଲା କରନ୍ତି। ଖାଲି ତା ବାପା ନା, ଘରେ ବାପା, ବୋଉ, ହାପି ତାକୁ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ବହୁତ ଗେହ୍ଲା କରନ୍ତି। ଯେତେବେଳେ ଯାହା କହେ, ସିଏ ଆଣିକି ସେ ଦିଅନ୍ତି। କେବଳ ମୋତେ ସେ ଖାଲି ଡରେ, ତାକୁ ଟିକେ ପାଟି କରେ, ଏଇଟା କରନା, ସେଇଟା କରନା, ଦୁଷ୍ଟ ହଅନା। ନହେଲେ ଆଉ ସମସ୍ତେ ତାକୁ ବହୁତ ଗେହ୍ଲା କରନ୍ତି। ତା ମାମୁଁ ଘରେ ବି ତାକୁ ସମସ୍ତେ ବହୁତ ଗେହ୍ଲା କରନ୍ତି। ତ ଆଜି ତମେ ଭବାନୀପାଟଣା ଯିବ ଆଉ ଝିଅକୁ ମିସ୍ କରିବେନି?
ଝିଅକୁ ନେଇ ପଳେଇବି ଆଉ।
ଆଉ ସେ ଯିବ?
ଯିବ ନା? ହଁ।
ଯିବୁ? ବାପା ସହ ଯିବୁ?
ହଁ।
ମୁଁ ଯିବିନି?
ନା।
ମୁଁ ଯିବି? ଯିବିନି। ହଉ ଫ୍ରେଣ୍ଡସ୍, ବାପା ଆଜି ଜଲ୍ଦି ଅଫିସ୍ ଯିବେ, ତ ସେଥିପାଇଁ ମୋତେ ଆଜି ମୁଁ ଆଜି 8:30 ହେଲେ ଆଜି ଟିଫିନ୍ କିଛି ତିଆରି କରିନି। ଆଜି କ'ଣ କରିବି ଭାବୁଛି, ଚୁଡ଼ା ଉପମା କରିଦେବି। ତ ଚୁଡ଼ା ଉପମା କରି ଆପଣମାନଙ୍କ ସହ କଲ୍ ପରେ କଥା ହେଉଛି।
ମା କେମିତି ମୁହଁ ନୁଚଉଛି। ମା ଏଇଟା ମୋ ମା, ମୁଁ ଏଇଠି ଭାରି ଲାଜକୁଳିଟା ମୋ ମା, ଭାରି ଲାଜକୁଳି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମୋ ମା ମୁହଁ ନୁଚେଇଛି। ଦେଖ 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 ଦେଖ, ଲାଜ କଲା, ଲାଜ କଲା, ଲାଜ କଲା, ଲାଜ କଲା, ଲାଜ କଲା।
ସ୍ତ୍ରୀର ତା ପାପାର ଆଜି ବୁଲିବାକୁ ଯାଉଛନ୍ତି। ଆସେ ଆ। ଗାଡ଼ିରୁ ଜମା ବି ଓହ୍ଲଉନି, ଓହ୍ଲେଇବାକୁ ପଡ଼ିବ। କେମିତି ବା ମୁହଁ କରିଛି। ଆସ। ଗାଡ଼ିରୁ ଓହ୍ଲେଇବାକୁ ପଡ଼ିବ ବୋଲି କାନ୍ଦୁଛି।
ନେଇଯିବି ମାର୍କେଟ କି ବହୁତ ନେଇଦେ ମାସ ନେଇଯିବି।
ଦେଖନ୍ତୁ ଫ୍ରେଣ୍ଡସ୍, ମିଷ୍ଟି ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଆଉ ତା ବୋଉ ଏଠି ଚୁନା ଶାଗ, ଚୁନା ପକା ଶାଗ ପାଇଁ ଏଠି କଖାରୁ, ଜହ୍ନି କଟା ହେଉଛି। ମିଷ୍ଟି ବି ତା ବୋଉକୁ ସାହାଯ୍ୟ କରୁଛି। ଗୁଡୁଲୁ, ଏ ଗୁଡୁଲୁ, ଟିକେ ଠିଆ ହେଇଯିବୁ ଟି। ତାକୁ ସମସ୍ତେ, ତା ନାଁ ମିଷ୍ଟି, ସମସ୍ତେ ମିଷ୍ଟି ଡାକନ୍ତି, କିନ୍ତୁ ମୁଁ ତାକୁ ଗୁଡୁଲୁ ଡାକେ। ଦେଖନ୍ତୁ ଫ୍ରେଣ୍ଡସ୍, ମିଷ୍ଟି ଆଜି କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମିଷ୍ଟି ଫ୍ରିଜରୁ ଚକୋଲେଟ୍ ତାର ଖୋଜୁଛି।
ଆମର ରୋଷେଇବାସ ସରିଲାଣି। ସକାଳେ ଜଳଖିଆ ଖାଇକି ମୁଁ ରୋଷେଇ ସାରି ସାରିଲାଣି। ଆଜି ଯିବେ ବୋଲି ଭବାନୀପାଟଣା ଯିବେ, ତ ଏଠି ପ୍ୟାକିଂ ସରିଯାଇଛି। ଆଉ ମାର୍କେଟ ଯାଇଥିଲେ, ମାର୍କେଟରୁ ଝିଅ ପାଇଁ ଗୋଟେ ଖେଳନା ଆଣିଛନ୍ତି। ସେ ଖେଳୁଛି ବହୁତ ଖୁସିରେ। ଆଉ ସେ ଏବେ ଖାଇଲଣି, ଖାଉଛନ୍ତି। ଆମର ଆଜି ହେଇଛି ଖାଇବା ଭାତ, ସାଧା ଡାଲି, ଚୁନାପକା ଶାଗ, କାଙ୍କଣ ଭଜା, ଏଇଟା ହେଉଛି ସୁନସୁନିଆ ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, ବଡ଼ିଚୁରା। ଆମର ଆଜି ସାଧା। ମାର୍କେଟ ଯାଇକି ଏବେ ଆସିଲେ, ଝିଅ ପାଇଁ ଖେଳନା, ତା ପାଇଁ କେତେ କ'ଣ ଡ୍ରେସ୍ ଆଣିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏଇଠି ଆମ ଭିଡ଼ିଓ ରଖୁଛୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି।